ଶବକୁ ଅସମ୍ମାନ। 58 ଘଣ୍ଟା ପରେ ବି ଶବକୁ ମିଳୁନି କାନ୍ଧ। ଶବ ଛାଡ଼ି ପଳାଉଥିବା ସମୟରେ ଭାଇ ଏବଂ କାକାକୁ ଧରି କମର୍ଦା ଥାନାରେ ଜିମା ଦେଲା ଆମ୍ବୁଲାନ୍ସ ଚାଳକ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅଞ୍ଚଳରେ ଦେଖିବାକୁ ମିଳିଛି ଏପରି ଏକ ସମ୍ବେଦନଶୀଳ ଘଟଣା। ମଙ୍ଗଳବାର ମଧ୍ୟାହ୍ନ 1 ସମୟରେ ଜଳେଶ୍ୱରପୁର ସିଏଚ୍ସିରେ କମର୍ଦା ଥାନା ଅନ୍ତର୍ଗତ କଚୁଆଡ଼ି ପଞ୍ଚାୟତ ଚକେଇସବ ଗ୍ରାମର ବିଶ୍ୱଜିତ ପ୍ରଧାନଙ୍କ 28 ବର୍ଷୀୟ ପତ୍ନୀ ସୁମତୀଙ୍କ ମୃତ୍ୟୁ ହୋଇଥିଲା। ନାରାୟଣ ମହାନ୍ତି ପଡ଼ିଆ ପଞ୍ଚାୟତ ଚନ୍ଦ୍ରାବାଲି ଗାଁର ବାପଘର ଲୋକେ ଖବର ପାଇ ଡାକ୍ତରଖାନାରେ ପହଞ୍ଚିବା ସହ ତାଙ୍କ ଝିଅକୁ ଶ୍ୱଶୁର ଘର ଲୋକେ ତଣ୍ଟି ଚିପି ହତ୍ୟା କରିଥିବା ନେଇ ଲିଖିତ ଅଭିଯୋଗ କରିଥିଲେ। ଏନେଇ କମର୍ଦା ଥାନା କେସ୍ ନମ୍ବର 65/2020 ମୂଳେ ଏକ ହତ୍ୟା ମାମଲା ରୁଜୁ କରିବା ସହିତ ମୃତ ମହିଳାଙ୍କ ସ୍ୱାମୀ 32 ବର୍ଷୀୟ ବିଶ୍ୱଜିତ ଏବଂ ଶ୍ୱଶୁର ପ୍ରବୀରକୁ ଅଟକ ରଖିଥିଲା। ଝିଅର ବାପା ଲକ୍ଷ୍ମଣ ରଞ୍ଜିତଙ୍କ ସମେତ ଶତାଧିକ ଗ୍ରାମବାସୀ, ମହିଳା ଓ ପୁରୁଷ ଡାକ୍ତରଖାନାରେ ପହଞ୍ଚି ହଟ୍ଟଗୋଳ କରିବା ସହ ଶବ ବ୍ୟବଚ୍ଛେଦରେ ନିରପେକ୍ଷତା ପାଇଁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ କରିବାକୁ ଜିଦ୍ ଧରି ବସିଥିଲେ। ଜଳେଶ୍ୱର ଏସ୍ଡିପିଓ ଅଙ୍କିତା କୁମ୍ଭାର, କମର୍ଦା ଆଇଆଇସି ପାସ୍କେଲ ଏକା, ଅତିରିକ୍ତ ତହସିଲଦାର ସନ୍ତୋଷ ପାଣିଗ୍ରାହୀ ଘଟଣାସ୍ଥଳରେ ପହଞ୍ଚି ବହୁ ବୁଝାସୁଝା କରି ବିଫଳ ହେବା ସହ ମୃତ୍ୟୁର 30 ଘଣ୍ଟା ପରେ ବୁଧବାର ସନ୍ଧ୍ୟାରେ ଶବ ବ୍ୟବଚ୍ଛେଦ ପାଇଁ ମୃତ ଶରୀରକୁ ବାଲେଶ୍ୱରକୁ ସ୍ଥାନାନ୍ତରିତ କରିଥିଲେ। ମୃତ ମହିଳାଙ୍କ ସ୍ୱାମୀ ଓ ଶ୍ୱଶୁର ଥାନାରେ ଅଟକ ଥିବାବେଳେ ପରିବାରର ଅନ୍ୟମାନେ ଫେରାର ହୋଇଯାଇଥିଲେ। ବାପଘର ଲୋକେ ମୃତ ମହିଳାର ଅନ୍ତିମ ସଂସ୍କାର ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱ ବହନ କରିବେ କହି ଶବ ବ୍ୟବଚ୍ଛେଦ ପାଇଁ ବାଲେଶ୍ୱର ନେଇଥିଲେ। ଗୁରୁବାର ମଧ୍ୟାହ୍ନରେ ଶବ ବ୍ୟବଚ୍ଛେଦ ହେବା ପରେ ଶବ ନେଇ ଯାଇଥିବା ମୃତ ସୁମତୀଙ୍କ ଭାଇ ବିଜୟ ରଞ୍ଜିତ ଏବଂ କାକା ଗୌତମ ରଞ୍ଜିତ ମୃତ ଶରୀର ରିସିଭ୍ କରିବା ସହ ଆମ୍ବୁଲାନ୍ସରେ ଗାଁକୁ ଆଣିଥିଲେ। ହେଲେ କମର୍ଦା ଥାନା ସମ୍ମୁଖ ରାସ୍ତାରେ ପ୍ରାୟ 3ଟା ସମୟରେ ଆମ୍ବୁଲାନ୍ସ ଛିଡ଼ା କରାଇବାକୁ କହି ମୃତ ସୁମତୀର ଭାଇ ଓ କାକା ଗାଡ଼ିରୁ ଓହ୍ଲାଇ ପଡ଼ିବା ସହ ଶବ ଛାଡ଼ି ପଳାଇ ଯାଉଥିବା ସମୟରେ ଆମ୍ବୁଲାନ୍ସ ଚାଳକ କୌଶଳକ୍ରମେ ଉଭୟଙ୍କୁ ଧରି ଥାନାରେ ଜିମା ଦେଇଥିଲେ। ଆମ୍ବୁଲାନ୍ସ ଚାଳକ କୃଷ୍ଣପ୍ରସାଦ ଗିରି ଲିଖିତ ଅଭିଯୋଗ ସହ ଶବ ଛାଡ଼ି ପଳାଇ ଯାଉଥିବା ମୃତ ସୁମତୀର ଭାଇ ଓ କାକାକୁ ଥାନାରେ ଜିମା ଦେଇଥିବା ବେଳେ ମହିଳାଙ୍କ ମୃତ୍ୟୁକୁ 58 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସମାଧାନର ସୂତ୍ର ବାହାରି ପାରିନାହିଁ।
ଗୋଟେ ନାମଟା କହିବେ?
ନାମ ହେଉଛି କୃଷ୍ଣପ୍ରସାଦ ଗିରି ବା ଭାଇ ବୋଲି ସମସ୍ତେ ଜାଣିଛନ୍ତି।
ଘଟଣାଟା କ'ଣ ହେଇଛି? ଆପଣ ଆମ୍ବୁଲାନ୍ସ ଡ୍ରାଇଭର?
ଘଟଣାଟା ହେଉଛି, କାଲି ଦିନ 4ଟା 5ଟା ବେଳେ ଗୋଟେ ଶବ ଏଠୁ ଜଳେଶ୍ୱରପୁର ହସ୍ପିଟାଲ ନେଇକି ଯାଇଥିଲି ବାଲେଶ୍ୱର ପୋଷ୍ଟମର୍ଟମ୍ ପାଇଁ। ସେଥିରେ ସବୁ ଯେଉଁ ପୋଷ୍ଟମର୍ଟମ୍ ପାଇଁ ଯାଇଥିଲେ ଯେଉଁ ସ୍ତ୍ରୀ ଲୋକ, ତାଙ୍କର ଭାଇ, ତାଙ୍କ କାକା ଯାଇଥିଲେ ସାଙ୍ଗରେ। ସେଠି ସାଙ୍ଗରେ ରହି ସହଯୋଗ କରି ପୋଷ୍ଟମର୍ଟମ୍ ଆଜି ଦିନ 12ଟା କି 12:30 ସୁଦ୍ଧା ସରିଥିଲା। ତାପରେ ସେମାନେ ମୋ ସହିତ ଗାଡ଼ି ସହିତ ବି ଆସିଥିଲେ। ଆସିକରି ପେସେଣ୍ଟ ଲାଷ୍ଟ ସବୁକୁ ନେଇକି ଆସିଥିଲେ। ଆସିଲା ପରେ କମର୍ଦା ଥାନା ପାଖରେ ରହିବା ପାଇଁ କହିଲେ ଯେ ତାଙ୍କର ଲୋକ ଆସୁଛନ୍ତି, ତାପରେ ସବୁ ନେଇକି ଯିବେ। ଏଠି 2ଟା କି 2:45 ସୁଦ୍ଧା ମୁଁ କମର୍ଦା ଥାନା ପାଖରେ ଗାଡ଼ି ଛିଡ଼ା କଲି। ସେମାନେ ଓହ୍ଲେଇକି ରହିଗଲେ। ଅଦ୍ୟାବଧି ବର୍ତ୍ତମାନ 7ଟା ବାଜିଲାଣି, ତେଣୁ ଶବ ନେବା ପାଇଁ କେହି ଆସୁନାହାନ୍ତି। ଗାଡ଼ିରେ ସେମିତି ଶବ ଅଛି, ମୁଁ ଅଛି।
କେତେ ଘଣ୍ଟା ଧରି ରହିଲେଣି?
ଏଇ ଦେଖନ୍ତୁ, ହିସାବ କରନ୍ତୁ, ଦିନ 2ଟା 2:30 କି 2:45ରୁ ବର୍ତ୍ତମାନ 7ଟା ହେଇତ ଗଲାଣି, 3-4 ଘଣ୍ଟା ପାଖାପାଖି ହେଇତ ଗଲାଣି। ମୁଁ ସବୁ ପାଖରେ ଏକା ଜଗିକି ବସିଛି, କେହି ନେଉନାହାନ୍ତି। ଯେଉଁ କାକା ତାଙ୍କ ଭାଇ ଯାଇଥିଲେ, ସେମାନେ ବର୍ତ୍ତମାନ କହୁଛନ୍ତି ସେମାନେ ଶବ ନେବା ପାଇଁ ନୁହେଁ। ସେମାନେ 5 ମିନିଟ୍, 5 ମିନିଟ୍, 10 ମିନିଟ୍ କହୁଛନ୍ତି।
ଏ କାହାକୁ ଜଣେଇଛନ୍ତି ଆପଣ?
ଆଇଆଇସିଙ୍କୁ ଜଣେଇଛି।
ଲିଖିତ ଭାବରେ?
ଲିଖିତ ଭାବରେ ମୁଁ ଦେଇସାରିଛି ଯେ ଶବର ମୁଁ ଦାୟିତ୍ୱ ବର୍ତ୍ତମାନ ସୁଦ୍ଧା ମୁଁ ନେଇପାରିବି ନାହିଁ।
ରାସ୍ତାରେ ଆମ୍ବୁଲାନ୍ସ ଭିତରେ ଶବ ପଡ଼ି ରହିଛି। ଶେଷରେ ପୋଲିସ ଶବ ସତ୍କାର କରିବେ ବୋଲି କମର୍ଦା ଥାନା ଅଧିକାରୀ କହିଛନ୍ତି। ଭୋଗରାଇରୁ ଶିବନାରାୟଣ ପାତ୍ରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।